Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି। ସୋ ପିଲାଏ, ଦଶମ ଶ୍ରେଣୀ ଇଂଲିଶ ବହିର ତୁମର ଯେଉଁ ନନ୍ ଡିଟେଲ୍ ଟେକ୍ସଟ ରହିଛି, ସେଥିରେ ଗୋଟେ ଷ୍ଟୋରି ଅଛି, "A Grain as Big as Handshake". ତ ୟା ଉପରେ ଆମେ ଡିସ୍କସ୍ କରିସାରିଛନ୍ତି ତାର ଡିଟେଲ୍ସ ଦୁଇଟା ପାର୍ଟରେ, ଦୁଇଟା ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଷ୍ଟୋରିଟିକୁ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇଛି। ତ ମୁଁ ଆଶା କରୁଛି ତୁମମାନେ ସେଇ ଭିଡ଼ିଓକୁ ଦେଖିଥିବ। ଯଦି ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେଇପାରିବ, ଯାହାଦ୍ୱାରା ସବୁ ଡାଉଟ୍ ତୁମର କ୍ଲିୟର ହେଇଯିବ। ଆଉ ବର୍ତ୍ତମାନ ଯେଉଁ ଆମେ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଯାଉଛନ୍ତି, ତାକୁ ଇଜିଲି ଏଇ ଭିଡ଼ିଓ ନ ଦେଖିକି ମଧ୍ୟ କରିପାରିବ। କ୍ଲିୟର? ତାହେଲେ ଆଗକୁ ବଢ଼ିବା। ତ ଯେଉଁମାନେ ବି ଦେଖିନାହ, ଯାଇକି ଦେଖିନିଅ ଏବଂ ଯଦି ବୁଝା ପଡ଼ୁନି, ତାହେଲେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ମଧ୍ୟ ଦେଖିନିଅ। ତ କମ୍ପାରିଜନ୍ ଚେକ୍ ୱାନ୍ର ଆମର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ସରିଛି, ତାହା ଅଲରେଡ଼ି ଅପଲୋଡ଼ ଅଛି ଆମ ଚ୍ୟାନେଲରେ, ତୁମେମାନେ ଚାହିଁଲେ ଯାଇକି ଦେଖିପାରିବ। ଇଏ ହେଉଛି କମ୍ପାରିଜନ୍ ଚେକ୍ ଟୁ, ମାନେ ଯେଉଁ ତୁମର ସେକେଣ୍ଡ ପାର୍ଟ ରହିଛି ଷ୍ଟୋରିର, ସେକେଣ୍ଡ ପାର୍ଟକୁ ନେଇକି କିଛି କୋଶ୍ଚିନ୍ସ ରହିଛି, ସେ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। କ୍ଲିୟର? ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଷ୍ଟାର୍ଟ କରିବା। ତ ଦେଖ ପିଲାଏ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? How big was the corn in his father's time? ଠିକ୍ ଅଛି, ସେ କହିଛି କ'ଣ ହେଇଥିଲା? ଓଲ୍ଡ ମ୍ୟାନ୍, ପ୍ରଥମେ ଗୋଟେ ବୁଢ଼ା ଲୋକକୁ ଡକାଗଲା, ବୁଢ଼ା ଚାଷୀଟିକୁ ଡକାଗଲା। ତାପରେ ସିଏ ତାଙ୍କ ବାପାଙ୍କ ନାଁ ସଜେଷ୍ଟ କରିଥିଲେ, ପୁଣି ତାଙ୍କ ବାପାଙ୍କୁ ଡକାଯାଇଛି। ତ ବର୍ତ୍ତମାନ ଏବେ ସେକେଣ୍ଡ ଓଲ୍ଡ ମ୍ୟାନ୍ କଥା କୁହାଯାଉଛି। ତାହେଲେ ସେକେଣ୍ଡ ଓଲ୍ଡ ମ୍ୟାନ୍ଙ୍କ ସମୟରେ ଗ୍ରେନ୍ଟା, ଯେଉଁ କର୍ଣ୍ଣର ଦାନାଟା, ଯେଉଁ ମକାର ଦାନାଟା କେତେ ବଡ଼ ଥିଲା? ତାହେଲେ ଦେଖ, in the first old man's father's time, the corn was larger and yielded more flour than present day grain. ଠିକ୍ ଅଛି, ତ ଯେତେବେଳେ ତାଙ୍କ ବାପାଙ୍କୁ ଡକାହେଇଛି, ମାନେ ଦ୍ୱିତୀୟ ବୁଢ଼ା ଜଣକ ଆସିଛନ୍ତି, ତାଙ୍କ ସମୟରେ ଯେଉଁ ଗ୍ରେନ୍ଟା ଥିଲା, ତାଙ୍କ ସମୟରେ ଯେଉଁ ଦାନାଟା ଥିଲା କ'ଣ କର୍ଣ୍ଣର, ତାହେଲେ ସେଇଟା ଟିକେ ବଡ଼ ଥିଲା ଆଉ ଅଧିକା ଅମଳକ୍ଷମ ଥିଲା। ଠିକ୍ ଅଛି, ଟିକେ ଅଧିକା ଅମଳକ୍ଷମ ଥିଲା। କାହା ତୁଳନାରେ? ପ୍ରେଜେଣ୍ଟ ଡେ, ମାନେ ଆଜିକା ସମୟର ଯେଉଁ ଗ୍ରେନ୍ ତୁଳନାରେ ସେ ଟିକେ ଅଧିକା ବଡ଼ ଥିଲା ଆଉ ଅଧିକା ଅମଳକ୍ଷମ ଥିଲା। ବୁଝିଲା? ତାପରେ ଯିବା 2 ନମ୍ବରକୁ। Read the lines that describe the old man's grandfather. Old man ମାନେ ସେ ଯେଉଁ ବୁଢ଼ା ଲୋକଟି ପ୍ରଥମେ ଡକା ହେଇଥିଲା, ତାର ଗ୍ରାଣ୍ଡ ଫାଦରକୁ ଡେସ୍କ୍ରାଇବ୍ କରୁଛି କେଉଁ ଲାଇନ୍ ଗୁଡ଼ାକ, ସେଇ ଲାଇନ୍ ଗୁଡ଼ାକ ପଢ଼ିବା ପାଇଁ କହୁଛି। ତାହେଲେ ଦେଖ, the old man's grandfather was quite hale and hearty. He entered walking easily without crutches. His eyes was clear, his hearing was good, and he spoke distinctly. He was able to recognize the grain and said it was the same kind that grown in his time. ଠିକ୍ ଅଛି, ତାହେଲେ ଏଇସବୁ ଯେଉଁ ଲାଇନ୍ ଗୁଡ଼ାକ ଡେସ୍କ୍ରାଇବ୍ କରୁଛି କାହାକୁ ନା ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦରକୁ। ସେ କହିଲେ କ'ଣ, ଓଲ୍ଡ ମ୍ୟାନ୍ଙ୍କ ଯେଉଁ ଗ୍ରାଣ୍ଡ ଫାଦର ଥିଲେ, ସେ ବହୁତ ହେଲ୍ଦି ଥିଲେ ନା କି ସୁସ୍ଥ ଥିଲେ। ସେ କେମିତି ଏଣ୍ଟର କରିଥିଲେ? ୱିଥାଉଟ୍ କ୍ରଚେସ୍, ମାନେ ପ୍ରଥମେ ଯେଉଁ ଆସିଥିଲେ ସେ ଦୁଇଟା କ୍ରଚେସ୍ରେ ଆସିଥିଲେ, ଦୁଇଟା ଆଶାବାଡ଼ିରେ ଆସିଥିଲେ। ତାଙ୍କ ପୁଅ, ତାଙ୍କ ବାପା ଆସିଲେ ଗୋଟିଏ ଆଶାବାଡ଼ିରେ। ଏବେ ବର୍ତ୍ତମାନ ତାଙ୍କର ଗ୍ରାଣ୍ଡ ଫାଦର ଆସୁଛନ୍ତି, ତାଙ୍କର ଜେଜେବାପା ଆସୁଛନ୍ତି ବିନା କ୍ରଚେସ୍ରେ। ଠିକ୍ ଅଛି, ଗୋଟେ ବି ଆଶାବାଡ଼ି ଧରିନାହାନ୍ତି। ତାଙ୍କ ଆଖିକୁ କ୍ଲିୟରଲି ଦେଖାହେଉଛି, ଏଜ୍ ଫାର୍ ଏଜ୍ ତାଙ୍କର ଯେଉଁ କ'ଣ ନାତିର ଆଖିକୁ ଦେଖାଯାଉନି ଟୋଟାଲି। ତାଙ୍କର ହିୟରିଂଟା ବହୁତ ହି ବଢ଼ିଆ ଅଛି, ସେ ବହୁତ ଭଲ ଶୁଣିପାରୁଛନ୍ତି, ସେ ବହୁତ ଭଲ କହିପାରୁଛନ୍ତି, spoke distinctly, and he was able to recognize the grain. ଆଉ ସେ ଗ୍ରେନ୍ଟାକୁ, ସେ ଯେଉଁ ଦାନାଟାକୁ ଚିହ୍ନି ପାରିଛନ୍ତି, ଜାଣିପାରିଛନ୍ତି। ଆଉ ସେ କହିଛନ୍ତି ଯେ ସେ ତାଙ୍କ ଟାଇମ୍ରେ ଯେଉଁ ଦାନା ଗୁଡ଼ିକ ହେଉଥିଲା, ଏଇଟା ଠିକ୍ ସେଇ ଦାନା। ଠିକ୍ ଅଛି, ତ ଏଇ ଥିଲା 2 ନମ୍ବରର ଆନ୍ସର୍। ନେକ୍ସଟ ଯିବା ଆମେ 3 ନମ୍ବରକୁ। What was the grandfather's reply to the king's question? ରାଜାଙ୍କ ପ୍ରଶ୍ନରେ କ'ଣ ରିପ୍ଲାଏ ଦେଇଥିଲେ ଗ୍ରାଣ୍ଡ ଫାଦର ବା ଜେଜେବାପା? ତ ଦେଖ, the grandfather's reply to the king question was that corn like that used to grow everywhere in his time. ସେ କହିଲେ କ'ଣ ନା ଏଇଭଳିଆ ପ୍ରକାରର ଯେଉଁ କର୍ନ ଦାନା ଗୁଡ଼ିକ, ଯେଉଁ କ'ଣ ମକା ଦାନା ଗୁଡ଼ିକ ଚାରିଆଡ଼େ ମାନେ ଉତ୍ପାଦିତ ହେଉଥିଲା, ଆମ ଟାଇମ୍ରେ ସବୁଆଡ଼େ ଏଇଭଳିଆ ହିଁ ଉତ୍ପାଦିତ ହେଉଥିଲା। He lived on corn like that in his young days and fed others on it. ସିଏ ତାଙ୍କ ଜୀବନ ଯେଉଁ ତାଙ୍କର ଯୁବାବସ୍ଥାକୁ ଏଇଭଳିଆ ଯେଉଁ କର୍ନ ପାଖରେ ବିତେଇ ଦେଇଛନ୍ତି। ଠିକ୍ ଅଛି, ଏବଂ ଅନ୍ୟମାନଙ୍କୁ ଏଇଭଳିଆ ଦାନାରେ ହିଁ ସେ ଖାଇବାକୁ ଦେଇଛନ୍ତି। It had been grain like that they used to sow and reap and thrash. ଠିକ୍ ଅଛି, ଆଉ ଏଇ ଦାନାଟା ହେଉଛି ସେଇଭଳିଆ ଦାନା ଯେଉଁଗୁଡ଼ାକ ସେମାନେ କ'ଣ କରୁଥିଲେ ନା ତାଙ୍କ ଜମିରେ ବୁଣୁଥିଲେ ଏବଂ ତାକୁ ଅମଳ କରୁଥିଲେ ଏବଂ ତାକୁ କାଟୁଥିଲେ ଏବଂ ତାକୁ ଅମଳ କରୁଥିଲେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 4 ନମ୍ବରକୁ। Do the people in grandfather's time buy or sell bread? ଲୋକମାନେ, ଜେଜେବାପାଙ୍କ ଟାଇମ୍ର ଲୋକମାନେ କିଣାବିକା କରୁଥିଲେ କି ବ୍ରେଡ଼ର? ବ୍ରେଡ଼୍ କହିଲେ କ'ଣ ନା ରୁଟି। ତ ଏଠି ରୁଟି ତ ଯିବନି, ଏଠି ସେଇ ଦାନା କଥା ଯିବ। ଠିକ୍ ଅଛି, ତ ବ୍ରେଡ଼ର କିଣାବିକା କରୁଥିଲେ କି? ଦେଖ, no, the people in grandfather's time never thought of such a sin as buying or selling bread. ତ ଗ୍ରାଣ୍ଡ ଫାଦରଙ୍କ, ଜେଜେବାପାଙ୍କ ଟାଇମ୍ରେ ଲୋକମାନେ ଯେଉଁ କିଣା ବିକାକୁ, ବ୍ରେଡ଼ର କିଣା ବିକାକୁ କ'ଣ ପାପ ବୋଲି ଭାବୁଥିଲେ। ସିନ୍ କହିଲେ କ'ଣ? ପାପ, ପାପ ବୋଲି ଭାବୁଥିଲେ। ଠିକ୍ ଅଛି। ତ ସେମାନେ କିଣା ବିକା କଥା ଭାବି ପାରୁନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସ 5 ନମ୍ବରକୁ। Was the land free during his time? Say the lines that suggest. କ'ଣ ସେ ଯେଉଁ ଲ୍ୟାଣ୍ଡ ମାନେ ଜମି ଗୁଡ଼ାକ ଫ୍ରି ଥିଲା କି ତାଙ୍କ ଟାଇମ୍ରେ? କାହା ଟାଇମ୍ରେ? ଜେଜେବାପାଙ୍କ କଥା କୁହାହେଉଛି। ଜେଜେବାପାଙ୍କ ଟାଇମ୍ରେ ଜମି ଗୁଡ଼ାକ ଫ୍ରି ଥିଲା କି? Say the line that suggest. କେଉଁ ଲାଇନ୍ଟା ଏଇଟା ସଜେଷ୍ଟ କରୁଛି, ସେଇଟା ଲେଖ ବୋଲି କହିଛି। ତ ଦେଖ, ଆନ୍ସର୍ ହେବ, in his time land was free. ନିଶ୍ଚିତ ଭାବେ ତାଙ୍କ ଟାଇମ୍ରେ ଲ୍ୟାଣ୍ଡ ପୁରା ଫ୍ରି ଥିଲା। The lines that suggest this are, my fields are God's earth. ସେ କହିଲେ କ'ଣ, ଜେଜେବାପା କହିଥିଲେ ଯେ ମୋର ଯେଉଁ ଜମି ଗୁଡ଼ାକ ହେଉଛି କ'ଣ, ଭଗବାନଙ୍କର ଏଇ ପୃଥିବୀ ହିଁ ହେଉଛି ମୋର ଜମି। Wherever I ploughed, there was my field. ଯେଉଁଠି ମୁଁ ମୋର ଚାଷ ଆରମ୍ଭ କରିଦିଏ, ସେଇଟା ହିଁ ମୋର ଫିଲ୍ଡ ହେଇଯାଏ। And lands was free. Land free ଥିଲା। It was a thing that no man called his own. ଆଉ ଏଇଟା ହେଉଛି ଏକମାତ୍ର ଜିନିଷ ଥିଲା ଯେଉଁଟାକୁ କେହି ବି ନିଜର ବୋଲି କହୁନଥିଲେ। ନିଜର ବୋଲି କେଉଁଟାକୁ କହୁଥିଲେ ନା, labour was the only thing that men called their own. କେବଳ ଲେବର, ତାଙ୍କର ଯେଉଁ ପରିଶ୍ରମଟାକୁ ହିଁ ନିଜର ବୋଲି ଅନ୍ୟ ଲୋକମାନେ କହୁଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆସ 6 ନମ୍ବରକୁ। What were the last two questions of the king? ରାଜା ପୁଣି ଶେଷରେ ଦୁଇଟା କୋଶ୍ଚିନ୍ ପଚାରିଥିଲେ। ତାହେଲେ ସେଇ ଦୁଇଟା କୋଶ୍ଚିନ୍ କ'ଣ ଥିଲା? ଆନ୍ସର୍ ଦେଖ, the king's last two questions were why the earth had borne such grains then and why had ceased to do so now. କହିଲେ ଯେ ରାଜାଙ୍କର ପ୍ରଥମ ପ୍ରଶ୍ନ ଥିଲା କ'ଣ ନା, ପୂର୍ବ କାଳରେ ବା ସେଇ ସମୟରେ କ'ଣ ପାଇଁ ପୃଥିବୀରୁ, ମାନେ ଅର୍ଥ ମାନେ ପୃଥିବୀରୁ ବା ଜମିରୁ ତୁମେ କହିପାର, ଠିକ୍ ଅଛି, ଚାଷ ଜମି ଗୁଡ଼ିକରୁ ସେଇଭଳିଆ ଗ୍ରେନ୍ ଗୁଡ଼ାକ ଉତ୍ପାଦିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ଆଉ ନାହିଁ। ଠିକ୍ ଅଛି। And why his grandson walked with two crutches, his son with one and himself with none. Second question କ'ଣ ଥିଲା ଯେ ତାଙ୍କର ଯେଉଁ ନାତି ଜଣଙ୍କ କାହିଁକି ଦୁଇଟା କ୍ରଚେସ୍ରେ ଆସିଥିଲା, ଦୁଇଟା ଆଶାବାଡ଼ି ଧରିକି ଆସିଥିଲା, ତାଙ୍କ ପୁଅ ଗୋଟିଏ ଆଶାବାଡ଼ିରେ ଆସିଥିଲା, କିନ୍ତୁ ସେ କ'ଣ କରିଛନ୍ତି ନା କୌଣସି ଆଶାବାଡ଼ି ଧରିକି ଆସିନାହାନ୍ତି। ତ ଏହାର କାରଣ ସେ ପଚାରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍ 7 number. What reply did the grandfather give? ତ ଏଇ ଯେଉଁ ପ୍ରଶ୍ନ ଦୁଇଟା ଥିଲା, ସେଇ ପ୍ରଶ୍ନର ଉତ୍ତର କ'ଣ ଦେଇଥିଲେ ଗ୍ରାଣ୍ଡ ଫାଦର? ଦେଖ, the grandfather gave the reply in this way. ଏଭଳିଆ ଭାବରେ ସେ ରିପ୍ଲାଏ ଦେଇଛନ୍ତି। କେଉଁ ଭଳିଆ ଭାବରେ ନା, the thing in the present time are so because men have ceased to live by their own labour and have taken to depending on the labour of others. ଜେଜେବାପା କହିଲେ ଯେ ଏଇ ସମୟରେ କ'ଣ ପାଇଁ ଏମିତି ହେଉଛି ନା, ଏଇ ଜିନିଷଟା କ'ଣ ପାଇଁ ଏବେ ଘଟୁଛି ଏମିତି ନା, ଗୋଟିଏ ମାତ୍ର କାରଣ ହେଉଛି ଯେ ଲୋକମାନେ ବର୍ତ୍ତମାନ ତାଙ୍କର ପରିଶ୍ରମକୁ ଛାଡ଼ି ଦେଇକି ଅନ୍ୟର ପରିଶ୍ରମ ଉପରେ ନିର୍ଭର କଲେଣି। ଠିକ୍ ଅଛି। ଆଜିକା ସମୟରେ ଅନ୍ୟର ପରିଶ୍ରମ ଉପରେ ଅଧିକା ନିର୍ଭର କରୁଛନ୍ତି। ଠିକ୍ ଅଛି। Moreover, in the old time people lived according to God's law. ଠିକ୍ ଅଛି। ସେ କହୁଛନ୍ତି ଏଇସବୁ ଛାଡ଼ିଦେଲେ ମଧ୍ୟ ପୂର୍ବ କାଳରେ କ'ଣ ହେଉଥିଲା, ଲୋକମାନେ ସବୁ ବଞ୍ଚୁଥିଲେ ଭଗବାନଙ୍କ ନିୟମ ଅନୁଯାୟୀ ବଞ୍ଚୁଥିଲେ, God's law. They had what was their own. ସେମାନେ ସେଇ ଜିନିଷକୁ ହିଁ ରଖୁଥିଲେ ଯେଉଁଟାକି ସେମାନଙ୍କର ନିଜର ଥିଲା। And not covet what others had produced. Covet କହିଲେ କ'ଣ? ଲୋଭ କରିବା, ଅନ୍ୟର ଜିନିଷ ପ୍ରତି ଲୋଭ ରଖିବା। ତ ଅନ୍ୟମାନେ ଯାହା ପ୍ରଡ୍ୟୁସ୍ କରୁଥିଲେ, ଅନ୍ୟମାନେ ଯାହା ଉତ୍ପାଦନ କରୁଥିଲେ, ତା ଉପରେ କେବେ ବି ଲୋକମାନେ ସେତେବେଳେ ଲୋଭ ରଖୁନଥିଲେ। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଉଛି ନା, ନିଜର ଛାଡ଼ି ଦେଇକି ଅନ୍ୟମାନେ ଯାହା କରୁଛନ୍ତି ତାକୁ କେମିତି ନିଜର କରିବା, ତା ଉପରେ ଅଧିକ ଲୋକ ଆଲୋକପାତ କରୁଛନ୍ତି। କ୍ଲିଅର? ତ ଇଏ ହେଇଥିଲା କାରଣ ଯେ ଦୁଇଟି ଯାକ ଜିନିଷର ଆଗର ପ୍ରଡ୍ୟୁସ୍ ଭଲ ହେଉଥିଲା, କିନ୍ତୁ ଏବେ ହେଉନି। ଆଗ ସରି, ଲୋକମାନେ କ'ଣ କରିଛନ୍ତି ନା ଯେଉଁ ଅଧିକ ଦୁର୍ବଳ ହେଇ ହେଇଯାଉଛନ୍ତି, ଅନ୍ଧ, ଛୋଟା, ତାପରେ କାନକୁ ନ ଶୁଣାଯିବା, ଏସବୁ କାରଣ ହେଉଛି କ'ଣ? ସେଇ ଗୋଟିଏ ଜିନିଷ ଯେ ସେମାନେ ନିଜର ଲେବର, ନିଜେ ପରିଶ୍ରମ କରିବା ଛାଡ଼ି ଦେଇକି ଅନ୍ୟର ପରିଶ୍ରମ ଉପରେ ଅଧିକା ନିର୍ଭର କରନ୍ତି। କ୍ଲିଅର? ତ ଇଏ ଥିଲା କୋଶ୍ଚିନ୍ସ ଯେଉଁ ତୁମର କମ୍ପ୍ରିହେନ୍ସନ୍ ଚେକ୍ 2ର, ମାନେ ସେକେଣ୍ଡ ପାର୍ଟ ଅଫ୍ the ଷ୍ଟୋରିର। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ ଆଉ ବୁଝା ମଧ୍ୟ ପଡ଼ିଥିବ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବ, ମୁଁ ନିଶ୍ଚିତ ଭାବେ ତାକୁ ନେଇକି ଚର୍ଚ୍ଚା କରିନେବି। କ୍ଲିଅର? ତ ରହିବା, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।